ଏ ବର୍ଷ ନାରାୟଣପାଟଣା ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଛି। ଏ ତ ଐତିହାସିକ ରଥଯାତ୍ରା ଗତ 500 ବର୍ଷ ଧରି ହେଉଛି, କିନ୍ତୁ ଏ ବର୍ଷର ଗୋଟେ ବିରଳ ଥିଲା। ଆଇଆଇସି ମ୍ୟାଡ଼ାମ୍ ନିଜେ ରହି ଗୋଟିଏ ଦଉଡ଼ି ପୁରା ଝିଅମାନଙ୍କୁ ଦେଇକି ଟଣୁଥିବାରୁ ଝିଅମାନେ ବହୁତ ଉତ୍ସାହିତ ଆଉ ବହୁତ ଏ ବର୍ଷ ଧୁମଧାମରେ ପାଳିତ ହୋଇଛି।
ଆମେ ସମସ୍ତେ ଠାକୁରଙ୍କର ମହାପ୍ରଭୁଙ୍କର ରଥ ଟାଣିବାର ସୁଯୋଗ ପାଇଛୁ। ଏ ବର୍ଷ ନାରାୟଣପାଟଣାରେ ପ୍ରଥମ କରି ଗୋଟେ ରଥ ଦଉଡ଼ି ଆମେ ସବୁ ଝିଅ ପିଲା ବା ସ୍ତ୍ରୀ ଲୋକମାନେ ଆମେ ଟାଣୁଛୁ। ତେଣୁ ଏହା ବହୁତ ଗର୍ବ ଆଉ ଭାଗ୍ୟର ବିଷୟ।
ଆଇଆଇସି ମ୍ୟାଡ଼ାମ୍ ଆମକୁ ରଥ ଟାଣିବାକୁ ସୁଯୋଗ ଦେବାରୁ ଆମେ ଝିଅ ପିଲାମାନେ ବହୁତ ଖୁସି ଅଛୁ। ରଥ ଟାଣିବାକୁ ସୁଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ ଆଇଆଇସି ମ୍ୟାଡ଼ାମକୁ।
ଏ ବର୍ଷ ନାରାୟଣପାଟଣା ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଛି। ଏ ତ ଐତିହାସିକ ରଥଯାତ୍ରା ଗତ 500 ବର୍ଷ ଧରି ହେଉଛି, କିନ୍ତୁ ଏ ବର୍ଷର ଗୋଟେ ବିରଳ ଥିଲା। ଆଇଆଇସି ମ୍ୟାଡ଼ାମ୍ ନିଜେ ରହି ଗୋଟିଏ ଦଉଡ଼ି ପୁରା ଝିଅମାନଙ୍କୁ ଦେଇକି ଟଣୁଥିବାରୁ ଝିଅମାନେ ବହୁତ ଉତ୍ସାହିତ ଆଉ ବହୁତ ଏ ବର୍ଷ ଧୁମଧାମରେ ପାଳିତ ହୋଇଛି।
ଆମେ ସମସ୍ତେ ଠାକୁରଙ୍କର ମହାପ୍ରଭୁଙ୍କର ରଥ ଟାଣିବାର ସୁଯୋଗ ପାଇଛୁ। ଏ ବର୍ଷ ନାରାୟଣପାଟଣାରେ ପ୍ରଥମ କରି ଗୋଟେ ରଥ ଦଉଡ଼ି ଆମେ ସବୁ ଝିଅ ପିଲା ବା ସ୍ତ୍ରୀ ଲୋକମାନେ ଆମେ ଟାଣୁଛୁ। ତେଣୁ ଏହା ବହୁତ ଗର୍ବ ଆଉ ଭାଗ୍ୟର ବିଷୟ।
ଆଇଆଇସି ମ୍ୟାଡ଼ାମ୍ ଆମକୁ ରଥ ଟାଣିବାକୁ ସୁଯୋଗ ଦେବାରୁ ଆମେ ଝିଅ ପିଲାମାନେ ବହୁତ ଖୁସି ଅଛୁ। ରଥ ଟାଣିବାକୁ ସୁଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ ଆଇଆଇସି ମ୍ୟାଡ଼ାମକୁ।